ଜୟ ଜଗନ୍ନାଥ। ଭାଇ, କୋଉଠି ଆସିଛ?
କଟକ।
କଟକ କୋଉ ଜାଗା?
ବାରଙ୍ଗ ଦାଡ଼ାପାଟଣା।
କଟକ ବାରଙ୍ଗରୁ ଭାଇ ଆସିଛନ୍ତି ଉତ୍ତରାଖଣ୍ଡ ବାବା କେଦାରନାଥଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ସାଇକେଲରେ। ଭାଇମାନେ, ସେଇଠି ଗୋଟେ ଗାଡ଼ି, ଆମମାନେ ସବୁ ଏଠି ଛିଡ଼ା ହେଇଛୁ। ଆଗରେ ଏତେ ଲୋକ ଛିଡ଼ା ହେଇଛନ୍ତି, କାରଣ କ'ଣ ପାଇଁ ଦେଖନ୍ତୁ, ଗୋଟେ ନଦୀ ତ ଅଛି, ନଦୀ ଭିତରେ ଗୋଟେ ଟ୍ରକ୍ ଓଲଟି ପଡ଼ିଛି।
बहुत ज़्यादा लंबा मैंने वीडियो नहीं करना चाहता हूँ।
ଆପଣମାନେ କମେଣ୍ଟରେ କୁହନ୍ତୁ, ଆସିଛି କୋଉଥିପାଇଁ ପାଟି ଦେଇଛି, କ'ଣ ତାର ସେଟିଂ ହେଇଯାଇଛି କି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର, ମୁଁ ରିଙ୍କୁଲୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲୁ ଓଡ଼ିଆ ବ୍ଲଗ୍ସକୁ। ଆମେ ରୁଦ୍ରପ୍ରୟାଗ ଏଣ୍ଟ୍ରି କରିଦେଲୁ। ରୁଦ୍ରପ୍ରୟାଗଠୁ କେଦାରନାଥ ଆଡ଼କୁ ଆମେ ଯାଉଥିଲୁ। ମାନେ ରୁଦ୍ରପ୍ରୟାଗଠୁ ଆମେ 7-8 କିଲୋମିଟର ଆଗକୁ ପଳେଇ ଆସିଲା ପରେ ଅନ୍ଧାର ହେଇଗଲା, ଜାଣିପାରିଲୁନି କେଉଁଠି ରହିବୁ, କ'ଣ କରିବୁ, ସୁବିଧା ହେଲାନି। ତାପରେ ଗୋଟେ ସୁବିଧା ମିଳିଲା ଯେଉଁଠି ନାଇକି ଏଇ ଗୋଟେ ହୋଟେଲରେ। ଆମମାନଙ୍କୁ ମାନେ ସେ ଦେଖନ୍ତୁ କେତେ ଟଙ୍କା ନେଇଛନ୍ତି ସେ ଆମମାନଙ୍କଠୁ। ଗୋଟେ ରୁମ୍ ଦେଲେ, ଯେଉଁ ରୁମ୍ରେ ଗୋଟେ ଖଟ ପଡ଼ିଥିଲା ବାସ୍, ଆଉ ତଳେ ଦୁଇ ଜଣ ଶୋଇଲେ, ଉପରେ ଦୁଇ ଜଣ ଶୋଇଲେ। ତଳେ ଯେହେତୁ ତଳେ ଶୋଇଲେ, ତଳେ ତ ଶୋଇ ହେବନି, ସେଥିପାଇଁ କ୍ୟାମ୍ପିଂ ଟେଣ୍ଟ ଲଗା ହେଇଗଲା। କ୍ୟାମ୍ପିଂ ଟେଣ୍ଟ ଭିତରେ ଦୁଇ ଜଣ ଆରାମସେ ଶୋଇଲେ, ଉପରେ ଦୁଇ ଜଣ ଆରାମସେ ଶୋଇଲେ। ତ ଆମକୁ ଏଇ ରୁମ୍ଟା ଚାରି ଜଣ ଯାକୁ ମାନେ ଜଣକୁ 50 ଟଙ୍କା ଲେଖା ପଡ଼ିଲା, 200 ଟଙ୍କା ନେଇଥିଲେ। ତ ଆମେ କହିଲୁ ହଁ ହଉ ତାହେଲେ। ଆମେ କାଲି ରହିଯାଇଥିଲୁ 200 ଟଙ୍କା ଦେଇକି। ଆଉ ସାଇଡ଼୍ରେ ଯାଉଛି ମନ୍ଦାକିନୀ ନଦୀ, ଯେଉଁ ନଦୀଟା କି କେଦାରନାଥରୁ ଆସିଛି। ତ ବାବା କେଦାରନାଥଙ୍କ ଠାରୁ ଏଇ ନଦୀ ଆସିଛି, କେଦାରନାଥ ଆଗରେ ଅଛି। ତ ଏଇ ଯେଉଁ ନଦୀଟା ମନ୍ଦାକିନୀ ନଦୀ ଆମର ଜଷ୍ଟ ପାଖରେ କିନା ଅଛି, ଆମେ ଯାଇ ଗାଧେଇ ପାରିବୁ। କିନ୍ତୁ ଏବେର ଟାଇମ୍ ଭାଇ କହିଲେ ବିଶ୍ୱାସ କରିବେନି, ଦିନର ଟାଇମ୍ 12ଟା। ମାନେ ଆପଣମାନେ ଆଜି ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆ ପୂର୍ବ ଭିଡ଼ିଓ ଦିନ 1, 2ଟା, 3ଟା କେତେବେଳେ ପଡ଼ିଥିବ ସେଇଟା ମୁଁ ଜାଣିନି, କାରଣ ଏବେ ଯାଏଁ ଭିଡ଼ିଓ ଅପଲୋଡ଼ ହେଇନି। ସବୁଦିନ ମୁଁ ସକାଳ 8ଟାରେ ଦେଉଥିଲି, କିନ୍ତୁ ଆଜି ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ଦିନର 12ଟା ହେଲାଣି, ଭିଡ଼ିଓ ଅପଲୋଡ଼ ହେଇନି। ମୁଣ୍ଡ ଫୁଣ୍ଡ କିଛି କାମ ଦେଉନି, ମୁଣ୍ଡ ଟେନସନ୍ ଟେନସନ୍ ଲାଗୁଛି। ସେଥିପାଇଁ ମୁଁ ବେଶୀ କିଛି ନ ଗପିକି ଚାଲନ୍ତୁ ପ୍ୟାକିଂ କରିଦେଇକି ଏଇଠୁ ଆଗକୁ ବାହାରିବା, ଦେଖିବା କେଉଁଠି ନା ଭଲ ନେଟ୍ ଚାଲୁଛି, ସେଠି ନା ଭିଡ଼ିଓ ଅପଲୋଡ଼ କରିବା। ଆଉ କିନ୍ତୁ ଆ ପୂର୍ବ ଭିଡ଼ିଓଟା ବହୁତ ଲେଟ୍ରେ ଆସିଥିବ, ସେଥିପାଇଁ ସରି। ରେଡ଼ି ଟିକେ ସମ୍ବଲପୁରରେ ଟିକେ କ'ଣ ଟିକେ କୁହ ଆଜି ସକାଳୁ ସକାଳୁ।
କ୍ୟାମ୍ପିଂ ଟେଣ୍ଟ ଭାଙ୍ଗି ସାରିଲିନ ଆର୍ ସବେ ତ ଖାଇ ଖୁଆ ସାରିଲାନ। ଚାଲ ଯିମା।
କ'ଣ ତମେ କ'ଣ ଖାଇଲ?
ବିସ୍କିଟ ଆଉ ଚା ପିଇଲି।
ଆଉ ଆମେ?
ଆମେ ପଖାଳ ଭାତ।
ଆଉ?
ବାଇଗଣ ଚଟନି।
ହଉ, ରେଡ଼ି ରେଡ଼ି, ବାହାର ବାହାର ବାହାର, ଚଲ ଚଲ ଚଲ, ଜୟ ଶ୍ରୀରାମ। ତ ଦେଖିପାରୁଥିବେ ଯେମିତିକି ଆମର ପ୍ୟାକିଂ ଚାଲିଛି, ମୋର ପ୍ୟାକିଂ ଶେଷ, ଆଶିଷ ତା ଆଗକୁ ଗଲାଣି, ଆଉ ଡବୁଲର ମଧ୍ୟ ସରିଯିବ। ସତ୍ୟର କିନ୍ତୁ ଜମାରୁ ସରିନି, ସତ୍ୟ ତଳୁ ଆସିନି, ଆଉ ନେଟ୍ ତ ଜମାରୁ ଚାଲୁନି। ଚାଲନ୍ତୁ ଜଲ୍ଦି ଆଗକୁ ଯାଇକି ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ ଆମକୁ ଯେମିତି ହେଲେ। ତ ମୁଁ ଏବେ ତ ବାହାରିକି ପଳେଇ ଆସିଲି। ଆଶିଷ, କ'ଣ ତମ ଗାଁ ଆଗ ପଳେଇ ଆସିଲ, ଏଠି ଛିଡ଼ା ହେଇଛ?
5 ମିନିଟ୍ 6 ମିନିଟ୍ରେ ଚାଲିଛି।
5 ମିନିଟ୍ 6 ମିନିଟ୍? ଓ।
10 ମିନିଟ୍ରେ ବା।
ଓ ଭାଇ, ଆଉ ଡବୁଲ ମଧ୍ୟ ପଳେଇ ଆସିଲା। ଏବେ ଡବୁଲ ଚକାରେ ଦେଖୁଛି, ଦେଖ ଡବୁଲ ଚକାରେ ଜମାରୁ ହେ ଭାଇ, I ଜମାରୁ ନାହିଁ, ପୁରା ଶେଷ। ମାନେ ଏଇଟା ଲିକ୍। ଡବୁଲ, କୋଉଠି କ'ଣ କରୁଛୁ? ଲିକ୍ ତ କମ୍ପଲସରି। ଆଉ
ମୋର ପ୍ରଥମ ଥର ପାଇଁ ଧୋକା ଦେଲା।
ଅଧିକ ପମ୍ପ ଦେ, ଦେଖିବା କ'ଣ ହଉଛି।
ସାଇକେଲଟା ଗଡ଼ିବ ଟିକେ ଧରିଛି।
କା ସାଇକେଲ ଗଡ଼ିବ?
ତ ସାଇକେଲଟା ଗୋଟେ ଗୋଟେ ମୋ ଟିକେ ଗେଟଟା।
ହର ହର ମହାଦେବ।
हर हर महादेव।
ତ ଆମକୁ ଦେଖାହେଲେ ଜଣେ ଗୁରୁଜୀ, ଦିଲ୍ଲୀରୁ। आप ही बोल दो, आप कहाँ से कहाँ की यात्रा कर रहे हो?
पूछो, मैं बताऊं।
आप कहाँ से कहाँ की यात्रा कर रहे हो?
मैं ये दिल्ली से माँ वैष्णो देवी दर्शन और नौ देवियों के दर्शन के लिए निकला और चार धाम दर्शन के लिए निकला 15 मार्च।
ଆଉ ଗୁରୁଜୀଙ୍କର ସାଇକେଲ ମଧ୍ୟ ଦେଖିପାରୁଥିବେ, ଛୋଟ ସାଇକେଲଟେ, କିନ୍ତୁ ସେଇ ସାଇକେଲ ପୁରାପୁରି ଲୋଡେଡ଼, ଆମ ପରିକା ଫୁଲ୍ ଲୋଡ୍ ହେଇକି ଅଛି ସାଇକେଲ। ଆଉ ଗୁରୁଜୀଙ୍କର ୟୁଟ୍ୟୁବ୍ ଆଇଡି ମଧ୍ୟ ଏଇଠି ଅଛି, ଆପଣମାନେ ସପୋର୍ଟ କରିପାରିବେ ଗୁରୁଜୀଙ୍କୁ। ଆଉ ଯେମିତିକି के अभी आप केदारनाथ से आ रहे हो?
मैं केदारनाथ से आ रहा हूँ।
हाँ।
माँ देवी वैष्णो देवी दर्शन हो गए, नौ देवी दर्शन हो गए, तीन धाम दर्शन हो गए हैं।
केदारनाथ का हालत अभी कैसा है?
केदारनाथ का तो बहुत भीड़ है।
हाँ।
और अगर परेशानी को सहन कर सकते हो, भयंकर परेशानी को सहन कर सकते हो, तो केदारनाथ जाओ दर्शन करने।
और उसका अभी खाना पीना रहना हालत कैसा है?
बहुत महंगा, हमारे देश का सारे धामों से सबसे महंगा और सबसे खर्चीला धाम है।
केदारनाथ।
केदारनाथ।
मतलब कि अभी पूरा पैसा ही पैसा उधर।
पैसा ही पैसा। इसका नाम केदार धाम नहीं, पैसा धाम होना चाहिए।
अरे नहीं, ये तो अभी 2-3 महीने के लिए चलेगा कंटिन्यू, फिर थोड़ा डाउन होगा पैसा।
नहीं, ऐसा ही रहता है।
ऐसे ही रहता है। अभी मतलब खाना पीना मिलता है या नहीं मिलता है?
मिलता है, लेकिन ऊंट के मुंह में जीरे के बराबर।
मतलब कि
200 रुपया लेंगे और तुम्हारे को इतना देंगे कि नाश्ता भी नहीं होगा उसमें।
ତ ଯେମିତି ଆମ ଗୁରୁ ଜଣେ ଦେଖାହେଲେ, ସେ କେଦାରନାଥରୁ ଆସିଛନ୍ତି। କେଦାରନାଥର ହାଲତ କିଛି ଏମିତିଆ, ସବୁ ଜିନିଷର ରେଟ୍ ଅଧିକ। पानी का बोतल का रेट अभी वहाँ पे कितना है?
80 रुपया।
20 ଟଙ୍କାର ପାଣି ବୋତଲ ରେଟ୍ ସେଠି 80 ଟଙ୍କା।
20 रुपए वाली।
20 रुपये वाली वो 80 रुपया।
80 रुपया की।
ଆଉ ଯେମିତିକି ଗୁରୁଜୀ ଦେଖାହେଲେ, ସିଏ ମଧ୍ୟ ଗୁରୁଜୀଙ୍କର ହେଉଛି ମେନ୍ ଫୋକସ୍ ଅଛି ଯାତ୍ରା କରିବା।
गृहस्थी आदमियों को तो छोड़ो, हम भगवाधारियों को भी क्या कहते हैं, कोई एक 10 रुपए की चाय पिलाने वाला कोई नहीं है, जबकि हर धाम पे साधु संतों की सबकी सेवा होती है, लेकिन यहाँ पे कोई सेवा नहीं।
ତ କେଦାରନାଥରେ ଏମିତି କିଛି ଗୋଟେ ଚାଲିଛି ହରତାଳ ଏବେ। ଆଉ କ'ଣ କରିବା ଆଉ, ଯେହେତୁ ଏତେ ସାରା ଭକ୍ତ ଆସୁଛନ୍ତି ସବୁ ଜାଗାରୁ, କେଦାରନାଥରେ ପୁରାପୁରି ଜାମ୍ ହେଇଯାଇଛି, ତ ସେଥିପାଇଁ ଏମିତି ଆଉ। ତ ଏଇଠି ଗୁରୁଜୀ ଅଛନ୍ତି, ଆମେମାନେ ସବୁ ଅଛୁ। ଆମର ଏଇନା ଛିଡ଼ା ହେଇକି କଥାବାର୍ତ୍ତା ହେଉଛୁ, ବହୁତ ଟାଇମ୍ ହେଲା ଗୁରୁଜୀଙ୍କ ସହିତ। ଆଉ ସାମ୍ନାରୁ ଆହୁରି 2 ଜଣ ଭାଇ ଆସୁଛନ୍ତି, ଦେଖିବା ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ସିଏ ମଧ୍ୟ ସାଇକେଲିଷ୍ଟ, ସିଏ ତ ଆସିକି ଆମ ପାଖରେ ରହିବେ ନିହାତି ଭାବରେ, ମୁଁ ଜାଣିଛି। ସିଏ ତ ଆସିବେ, ଦେଖ ଆସିଲେ, ଆମେ ଡାକିନୁ, ସିଏ ଆସିଲେ ତାଙ୍କ ଆଡ଼ୁ।
हर हर महादेव।
गुरुजी, कहाँ से हो?
नांदगांव से।
मुंबई, महाराष्ट्र।
महाराष्ट्र से कहाँ? नासिक। कहाँ से कहाँ की यात्रा है?
केदारनाथ तक।
सिर्फ केदारनाथ तक की है?
All India.
आपका कितना दिन हो गया?
ऑल इंडिया या सिर्फ केदारनाथ?
नहीं, इनका गुरुजी, इनका है, इनका ऑल इंडिया।
15 दिन।
15 दिन हुआ है। ଆଉ ଯେମିତିକି ଦେଖିଲେ ଆପଣମାନଙ୍କୁ ଆମର ଗୁରୁଜୀ ଯେଉଁ ଦେଖାଇଥିଲେ, ଗୁରୁଜୀ ଟିକେ ଟିକେ ମାନେ ଦେଖନ୍ତୁ, ସେ ଟ୍ରାଭେଲ୍ କରୁଛନ୍ତି, ତାଙ୍କର ମେନ୍ ମକସଦ ହେଉଛି ତୀର୍ଥଯାତ୍ରା କରିବା, ବହୁତ ଜାଗା ବୁଲିବା। ତ ତାଙ୍କୁ କିଏ ଜଣେ କହିଦେଇଛନ୍ତି ୟୁଟ୍ୟୁବରେ ଟିକେ କାମ କଲେ ପଇସା ପତ୍ର ମିଳିବ ବୋଲି। ତ ସେ ସେଥିରେ କରୁଥିଲେ, ଆମ ସହିତ କଥାବାର୍ତ୍ତା ହେଲେ, ଆମେ ତାଙ୍କୁ କିଛି କହିଲୁ ଆମ ଦ୍ୱାରା ଯାହା ହେଇପାରିବ। ତାପରେ ମୋ କ୍ୟାମେରା ଯେଉଁ ଷ୍ଟାଣ୍ଡଟା ମୁଁ ମଧ୍ୟ ତାଙ୍କୁ ଦେଇଥିଲି, କହିଲେ ଏଇଟା ନିଅନ୍ତୁ, ଏଥିରେ ଭଲ ସୁବିଧା ହେବ। ତାପରେ ସିଏ କହିଲେ କେତେ ଟଙ୍କା ଦେବି? ମୁଁ କହିଲି କିଛି ଦରକାର ନାହିଁ, ଭାବି ଦିଅନ୍ତୁ। ମାନେ ସିଏ ତାଙ୍କୁ ମଧ୍ୟ ସାଇକେଲ ଜଣେ ରାମେଶ୍ୱର ଜଣେ ଇଏ ଦେଇଛି। ଆମେ ପଚାରିଲୁ, ସେ କହିଲେ ଭୋଲେ ନେଇ ଦିଆ ହେ। ତ ଆମେ କହିଲୁ ଭୋଲେ ଦେଇଛନ୍ତି ବୋଲି ଭାବିକି ନେଇଯାଆନ୍ତୁ। ତାପରେ ସିଏ ତାଙ୍କ ଆଡ଼ୁ ମୋତେ ଏଇ ଯେଉଁ ଫୋନ୍ କଭର ଷ୍ଟାଣ୍ଡଟା ସିଏ କିଣିଥିଲେ କେଦାରନାଥରେ, ଉପରେ ପାଣି ଫାଣି କିଛି ମାନେ ବର୍ଷା ହେଉଛି, ବରଫ ପଡ଼ୁଛି, ତ ଏଇଟା ଓଦା ହେଇଯିବ ତାଙ୍କ ଫୋନ୍, ସେଇଟା ସେଫ୍ଟି ପାଇଁ କିଣିଥିଲେ। ମୋତେ ଏଇଟା ତାଙ୍କ ଆଡ଼ୁ ଦେଇ ଦେଇକି ପଳେଇଲେ, ବେକରେ ଡାଇରେକ୍ଟ ଗଳେଇ ଦେଇକି ପଳେଇଲେ। ମୁଁ କହିଲି ହଉ ହଉ ତାହେଲେ, କାରଣ ମୁଁ ମୋ କ୍ୟାମେରା ଷ୍ଟାଣ୍ଡଟା ମଧ୍ୟ ତାଙ୍କୁ ଦେଇଦେଲି। ଏଇଠି जी, हर हर महादेव, मिलकर बहुत अच्छा लगा। ଏବେ ଚାଲିଲି ଆମର ଗୁରୁଜୀ, ଆଉ ଆମେ କହିଲେ ଲେଟ୍ କରିବା, ଚାଲନ୍ତୁ ଆମେମାନେ ମଧ୍ୟ ଏଠିନା ଆଗକୁ ବାହାରିବା। भैया चले। ଆଉ ଭାଇ 2 ଜଣ ଆମ ସହିତ ଦେଖାଯାଉଛନ୍ତି, ଜାଣିନୁ ସେ ଆମ ସହିତ କେତେ ସମୟ ଯାଇ ରହିବେ ବୋଲି। ଆଉ भैया, ओ भैया चले। तुम्हारा लैंग्वेज तो हमको नहीं आता है, हिंदी तो हम समझ जाते हैं। तुम्हारे क्या मराठी?
मराठी।
मराठी, ओके। फिर अब मराठी भाई।
इतनी हिंदी भी नहीं आती यार हमको।
आपको भी हिंदी नहीं आती इतनी?
इतनी नहीं आती।
तो इसलिए मैं बुला रहा हूँ, आपने नहीं सुन रहे।
नहीं यार, इतनी नहीं आती हिंदी।
ओके, फिर चलेगा। भैया, आपका नाम?
संकेत महाजन।
संकेत महाजन। आपका?
हेमंत ओम ठाकुर।
हेमंत ओम ठाकुर।
ओम ठाकुर।
ଓକେ, फिर चलो। ଆଉ ଏବେ ଆମର ପଳେଇ ଆସିଲା ଭାତ ଡାଲି, ସମସ୍ତଙ୍କର ଭାତ ଡାଲି ଦେଖିପାରୁଥିବେ, ସ୍କୁଲରେ ଭାତ ଡାଲି ଖାଇଲା ପରିକା ଦେଖାଯାଉଛି। ଆଉ ଆର ପ୍ରାଇସ୍ ଅଛି ପର ପର୍ସନ 50 ଟଙ୍କା ଲେଖେ। କ'ଣ କରିବା ଆଉ, ଏତିକି ଭାତ ଡାଲିକୁ 50 ଟଙ୍କା। ହଉ ଛାଡ଼, ଖାଇବା ପାଇଁ ମଧ୍ୟ। ଭେ ଚାମଚ है क्या? ଚାମଚ, ସ୍ପୁନ୍ है, ସ୍ପୁନ୍। ଆଉ ଯେମିତିକି ମୁଁ ଚାମଚରେ ଖାଇବା କଥା ନୁହଁ, ଚାମଚରେ ଏଥିପାଇଁ ଖାଉଛି କି ଚାମଚରେ ଖାଇଲେ କମ୍ ଭାତ ଖାଇଲେ ମୋତେ ଲାଗିବ, ଯେମିତି ଅଧିକ ଭାତ ଖାଇଲି ପେଟଟା ଫୁଲ୍ ହେଲା ପରେ ଲାଗିବ। ଧୀରେ ଧୀରେ ଖାଇବା ପାଇଁ ପଡ଼ିବ ଚାମଚରେ ଖାଇଲେ। ଆଉ ଯଦି ହାତରେ ଖାଇଦେବି, କାମ କାମ କରିକି ସାଙ୍ଗେ ସାଙ୍ଗେ ଉଡ଼େଇ ଦେବି ଭାତ। ମୋ ପ୍ଲେଟ୍ ସଫା, ଆଶିଷ ପ୍ଲେଟ୍ ବି ସଫା, ପେଟ ଫୁଲ ହେଲା।
ଭାତ ପଡୁଛି।
ଆଉ କୋଉ 2 ଚାରିଟା ଭାତ ପଡ଼ିଛି, ସଫା ହେଲା, ପେଟ ଫୁଲ ହେଲା।
ସଫା, ମୋର ଏଇ ସାଇଡରେ ଏତିକି ପଡିଛି।
ଡବୁଲର ବି ଦେଖ, ଡବୁଲର ବି ପ୍ଲେଟ୍ ଖାଲି, ସତ୍ୟାର ବି ପ୍ଲେଟ୍ ଖାଲି, କିନ୍ତୁ ପେଟ କାହାର ଫୁଲ ହେଇନି। କ'ଣ କରିବା, ତାଙ୍କ ଯେତିକି ଦେଉଛନ୍ତି ସେତିକି ଆମ ପେଟ ଫୁଲ ହେଉନି। ଆଉ ଆମ ପେଟ ଫୁଲ ଯେତିକି ଦରକାର ସେତିକି ଯଦି ଖାଇବା, ଆମକୁ ମିନିମମ୍ 150ରୁ 200 ଟଙ୍କାର ଭାତ ଲାଗିବ। ତ ପେଟ ଫୁଲ ହେଲାନି, ସେ ଆଉ ଥରେ ଆଣିକି ଆଉ ଯୋଡ଼େ ଯୋଡ଼େ ଭାତ ଦେଲେ। ଆମେ କହିଲୁ ପେଟ ଫୁଲ ହେଲାନି, ଆଉ ଯୋଡ଼େ ଭାତ ଦରକାର, ତ ସେ ଭାତ ଆଉ ଟିକେ ତରକାରୀ ମଧ୍ୟ ଆଣିକି ଦେଲେ। ଆଉ ଥାଳି ଚାଟିକି ପୁରା ସଫା। हर हर महादेव। आपका यात्रा वैसे कहाँ से कहाँ तक की है?
मैं ऑल इंडिया ट्रैवल कर रहा हूँ।
ऑल इंडिया। अभी कितना किलोमीटर हुआ है?
अभी 26.5 हो गया है।
26,500 किलोमीटर, 26,500 किलोमीटर। अभी कहाँ से आ रहे हो?
अभी मैं तुंगनाथ से आ रहा हूँ।
तुंगनाथ से आ रहे हो, केदारनाथ?
हो गया है वो।
हो गया। ओ भाई, ଆଉ ଭାଇଙ୍କ ସାଇକେଲ ମୁଁ ଦେଖାଉଛି। ଏ ଭାଇଙ୍କର ଗୋଟେ ରିଲ୍ଟେ ମଧ୍ୟ ଭାଇରାଲ ହେଇଥିଲା। 90 ଦିନ ଭିତରେ କେତେ 25,000 ନା କେତେ ହଜାର ଗୋଟେ କିଲୋମିଟର କଭର କରିଥିଲେ ଏଇ ସାଇକେଲରେ। ଦେଖୁଛି, ଦେଖ ଭାଇଙ୍କର ସାଇକେଲ, All India solo cycle ride, Suraj BL blogs. ଆଜି ଟ୍ରିପ୍ରେ ମାନେ ଆଜି ବହୁତ ସାରା ବଢ଼ିଆ ବଢ଼ିଆ ଭାଇ ଆମ ସହିତ ଦେଖା ହେଉଛନ୍ତି। ତ ଭାଇଙ୍କ ସାଇକେଲଟା ଫାଷ୍ଟ ଟିକେ ଚଲେଇବା। भाई, आपने तो इस साइकिल में हाँ।
बहुत सारा, बहुत सारा वीडियो।
हाँ, हेवी है, हेवी है ना? आते तो हो जाएगा, 2-4 दिन चलाओगे तो हो जाएगा। भैया, कहाँ से हो आप?
मैं कोल्हापुर, महाराष्ट्र से।
महाराष्ट्र से।
हम जा रहे हैं, हम 12।
नहीं, हम चार लोग हैं ना, सबका डेस्टिनेशन अलग अलग है। हम दोनों जा रहे हैं 12 ज्योतिर्लिंग चार धाम, वो भाई जा रहे हैं ऑल इंडिया, ये जा रहा है उड़ीसा टू केदारनाथ।
सब लोग यूपी में ही मिले हुए।
आपका थोड़ा दिखा देना।
मैं कोल्हापुर।
मुझे भी ये करने का सपना है। मुझे करना है क्या पता है? मैं वीडियो पे नहीं बोल रहा, आपको बोल रहा हूँ। वीडियो भी बोल देता हूँ। मेरा एक ड्रीम है, कन्याकुमारी टू कश्मीर लिफ्ट मांग के जाना है।
मांग कर।
जाना है।
और कैमरा चल रहा है ना?
हाँ।
और लिफ्ट मांगकर क्यों जाना जरूरी है? तो इसकी एक बात, मतलब एक खासियत है कि हर डिस्टेंस पर अब हम मतलब अलग अलग बंदे से आप मिलेंगे।
अलग अलग भाषा जानेंगे, अलग अलग लोग से मिलेंगे। बहुत सारे भाई से मिल के जाएंगे रास्ते में।
और नेचर इतना खतरनाक होता है ना, लिफ्ट मांग कर जाने से बहुत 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 मतलब।
आपका अभी कितना टाइम हो गया?
मेरा अभी मतलब आज 7 डे कंप्लीट हो जाएगा।
7 डे?
जी, मैं आज यहाँ तक पहुँच गया।
कितना किलोमीटर अभी तक हुआ होगा?
अभी 2100 किलोमीटर।
2100?
कोल्हापुर महाराष्ट्र।
मानना पड़ेगा भाई, लिफ्ट मांगे। मेरा भी ड्रीम है ये, लेकिन आगे करेंगे।
मैं साइकिलिंग करता था। मैं साइकिलिंग के है, इंडिया बुक ऑफ वर्ल्ड रिकॉर्ड में मेरा नाम दर्ज है साइकिलिंग में।
ओहो।
8 घंटे 40 मिनट में 170 किलोमीटर साइकिलिंग नॉन
नॉन।
पहले भी 2021 में कोल्हापुर टू केदारनाथ साइकिलिंग कर रहा था। लेकिन कोरोना की वजह से आगरा से यूटर्न मारना पड़ा। तो
किधर से निकले हुए हैं?
मैं कोल्हापुर, महाराष्ट्र।
महाराष्ट्र से। भाई, मिलकर बहुत अच्छा। आज मेरा दिन ऐसा है कि बहुत अच्छे अच्छे भाई से मिलके आ रहा हूँ। ଭାଇ, ସତ କଥା କହୁଛି, ଆଜି ସକାଳୁ ମୋ ଦିନଟା କେମିତି ଷ୍ଟାର୍ଟ ହେଇଛି, ବହୁତ ସାରା ଭାଇଙ୍କ ସହିତ ଦେଖା ହେଇଯାଉଛି। ଇଏ ଭାଇ ଆମର ମହାରାଷ୍ଟ୍ରରୁ ଲିଫ୍ଟ ମାଗି ମାଗି, ମାନେ କିଛି ମାନେ ଟ୍ରାଭେଲ୍ କରିବା ପାଇଁ କିଛି ବି ଅପସନ୍ ନାହିଁ, ପଇସା ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ, ଲିଫ୍ଟ ମାଗି ମାଗି କୋଲ୍ହାପୁରରୁ, ମହାରାଷ୍ଟ୍ର ଠାରୁ କେଦାରନାଥ। ତ ଚାଲ ଆମେ ଯିବା ଆଗକୁ ଏଥର। ଆଉ ଏବେ ଆମେମାନେ ରହିଯାଇଛୁ ଗୋଟେ ପାଲ ଦୋକାନରେ, ପାଲ ଟିକେ ନେବା, କାରଣ ବର୍ଷା ପକଉଛି ଯେତେବେଳେ ମନ ସେତେବେଳେ, ତ ପୁରା ସେଫ୍ଟି, ସାମାନ ଯେମିତି ଓଦା ନ ହବ, ସେଥିପାଇଁ ପାଲ ଫାଲ କ'ଣ ଟିକେ କିଣିବା। ଆଉ ସତ୍ୟା ସାଇକେଲଟା ବାଟରେ ମାନେ ବହୁତ ଥର ପଡ଼ିଲାଣି। ଏବେ ଜଷ୍ଟ ଏପଟେ ପଡ଼ିଥିଲା, ଏବେ ଆଉ ଥରେ ଏପଟେ ପଡ଼ିଲା। ଆଉ ଏବେ ପାଲ କିଣା ହେଇଗଲା। ପାଲ ପର ପିସ୍ 100 ଟଙ୍କା ଲେଖେ, କ'ଣ କରିବା? ଆଉ ଯଦି ପାହାଡ଼ ଉପରକୁ ଅଧିକ ଅଧିକ ପଳେଇବୁ ନା, ଆହୁରି ଅଧିକ ରେଟ୍ ହେବ, କିଣିପାରିବୁନି। ସେଥିପାଇଁ ତିନିଟା ପାଲ ଆମେ ଆଣିଲୁ, ଯେଉଁଥିରେ କି ଗୋଟେ ପାଲ କାଟିଲେ ଆଶିଷ ତା ସାଇକେଲ ସାମାନ ଉପରେ ପକେଇବ, ମୁଁ ଗୋଟେ ପକେଇବି। ଆଉ ଯୋଡ଼େ ପାଲରୁ ଗୋଟେ ପାଲ କ୍ୟାମ୍ପିଂ ଟେଣ୍ଟ ତଳେ ପଡ଼ିବ, ଗୋଟେ ପାଲ କ୍ୟାମ୍ପିଂ ଟେଣ୍ଟ ଉପରେ ପଡ଼ିବ। ଡବୁଲ ମଧ୍ୟ ଗୋଟେ ପାଲ କିଣିଲା, ସତ୍ୟା ଯୋଡ଼େ ପାଲ କିଣିଲା। ସେତିକି ପାଲ କିଛି ଆଜି କିଣା ହେଇଛି ଆଉ।
କହିଲା ପାଲଟାକୁ।
ଆଁ?
ପଇସା ପାଲ କହିବୁନି।
ଆଉ?
ଖାଲି ପଇସା। ଉତ୍ତରାଖଣ୍ଡ ଯିଏ ଆସିବ ଖାଲି ଟଙ୍କା ନେଇକି ଆସିବ, ନହେଲେ ନାଇଁ କିଏ ଆସୁନି ଘରକୁ।
ଆଜି ଦିନଟା କ'ଣ କେଜାଣି, ଆମ ସବୁ ସାଇ ଭାଇ ଲୋକ ବାଟ ସାରା ଦେଖା ହେଇଯାଉଛନ୍ତି। ଆଉ ଜଣେ ଭାଇ ଆଜି ଦେଖା ହେଲେ। ହର ହର ମହାଦେବ।
हर हर महादेव।
कहाँ से हो भैया?
यूपी, मुरादाबाद।
कहाँ कहाँ से कहाँ तक की यात्रा है?
मुरादाबाद टू केदारनाथ।
आपका कंप्लीट हो गया? मतलब कि आप केदारनाथ कब पहुँचे?
मैं वहाँ पे 21 में पहुँचा था।
मतलब कि तुम्हारा रजिस्ट्रेशन करके गए थे?
हाँ, ऑनलाइन घर से ही कर लिया।
ओके, फिर चेकिंग होता है रजिस्ट्रेशन?
जी?
रजिस्ट्रेशन फ्रॉम चेकिंग होता है?
हाँ, चेकिंग होता है, कभी भीड़ ज़्यादा है ना, उस वजह से चेकिंग नहीं हुई है।
चेकिंग नहीं होता है। ओके, फिर अब भाई का साइकिल देखी पारुथिବେ। और हर हर महादेव भैया, आप भी यात्रा पर हो क्या? कहाँ से कहाँ तक की?
12 ज्योतिर्लिंग।
12 ज्योतिर्लिंग। और कितना कंप्लीट हुआ है?
नहीं, केदारनाथ मेरा फर्स्ट था, केदारनाथ।
आप कहाँ से हो?
ज्योतिर्लिंग, आगरा, ताजमहल के पास।
आगरा से कि यहाँ तक आते हुए तो कितना दिन लग गया?
दिन तो बहुत लगे, 14 दिन।
आपके पास तो लगेज भी नहीं है, कैसे जाते हो?
क्या लगेज मतलब?
मतलब कि खाना पीना सब कुछ कहाँ पे होता है?
अरे, इसमें से टेंट निकाल लिया था।
टेंट निकाल लिए? टेंट था?
हरिद्वार, हाँ।
ଆଉ ସାଇକେଲ ଭାଇଙ୍କର ବୋର୍ଡଟା କିନ୍ତୁ ୟୁନିକ୍ ଲାଗିଲା।
तुम कहाँ के हो?
हमें उड़ीसा से, हम भी जा रहे हैं 12 ज्योतिर्लिंग चार धाम यात्रा पर। हाँ।
हम दोनों साथ में आ रहे थे।
Corn blog 579, all India tour without money. ମୁଁ କହୁଛି ୱିଦାଉଟ୍ ମନି। ओके, फिर भैया, आप तो अभी घर निकल रहे होंगे।
एक दिन रुकना है, फिर उसके बाद निकलूंगा।
ଓକେ। ଭାଇମାନେ, ଆଜି ଦିନଟା କ'ଣ ହେଇଛି ଜାଣି, ଖାଲି ଆମ ସାଇ ଭାଇ ଲୋକ ସବୁ ଦେଖାଯାଉଛନ୍ତି। ମାନେ ସାଇକେଲ ଯାତ୍ରୀ ଭାଇ ବହୁତ ସାରା ଆଜି ଦେଖାଯାଉଛନ୍ତି। ମତେ ଲାଗୁଛି ଷ୍ଟାର୍ଟିଂ, ଆଗକୁ ବହୁତ ସାରା ଭାଇଙ୍କୁ ଦେଖିବା ପାଇଁ ମିଳିବ ଆଗକୁ ଆଗକୁ ଗଲେ।
ଭିଡ଼ିଓ କରିବା, ଭିଡ଼ିଓ କରିବା। ଆଉ ତ ଭାଇ ଦେଖା ଦେଖା। ଭାଇ ମାନେ, ରିଙ୍କୁ ମତେ ଏଇଟା ଦେଇଛି।
ମୁଁ କାହିଁ ଦେବି ବୋ?
ହଁ, ମତେ ଦେଇନୁ।
ମୁଁ କାହିଁ ଦେବି ବୋ?
ହଁ, ମିଛ କଥା କଣ?
ଆଉ ଯେମିତିକି ଏବେ ଆପଣମାନେ ଦେଖିପାରୁଥିବେ ଡବଲ ନ ଦେଖିଲା ସକାଳେ ମୁଁ ଦେଖିଥିଲି ଡବୁର ଚକାରେ ଜମାରୁ ପମ୍ପ ନାହିଁ, ଚିପିଦେଲେ ଚିପି ଯାଉଥିଲା।
କିଛି ଦେଖେଇବିନି।
ସେ ପମ୍ପ ଦେଇଥିଲା, ଗୋଟେ ସରୁ ଲିକ୍ଟେ ହେଇଛି, ଯୋଉଟାକି କଣ୍ଟାଟା ବାହାରିନି ହେଇଗଲା। କଣ୍ଟା ବାହାରିଥିଲେ ପବନ ସବୁ ବାହାରି ପଳାନ୍ତା। କଣ୍ଟାଟା
ଟୋଟାଲି ବାହାରିନି।
ନା, ମୁଁ ଦେଖିନି ତ।
ଉଠୁ ଉଠୁ ଉଠୁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, କଣ୍ଟାଟି ହଉଛି କଣ୍ଟା, କଣ୍ଟା ଆଲୁ ଅଛି କଣ୍ଟା, ହେଇ କଣ୍ଟା।
ଏଇଠି ଦେଖନ୍ତୁ, କଣ୍ଟା ଲାଗିକି ଅଛି ଏବେ ଯାଇ ମଧ୍ୟ।
କଣ?
ତ ପଛରେ ଗୋଟେ ସାଇକେଲ ଦୋକାନ ଅଛି, ଆସି ସଜ କରିକି ଆସିବୁ।
ଆସୁନ ସମସ୍ତେ ଯିବା, କଣ ଏକଲା?
ଚାଲୁନା, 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 ଆମେ ମନା କଲୁ?
ନା, ସମସ୍ତେ ଯିବା। ଖାଲି ଭିଡ଼ିଓରେ ଖାଲି ଶୁଣନ୍ତୁ, ଖାଲି ଭିଡ଼ିଓରେ କରିଲେ ସମସ୍ତେ ଯିବା। ଏଇନା ଭିଡ଼ିଓ ବନ୍ଦ ହଉ, ଏକଲା ଯିବ ସେଇ।
ଆଶିଷ, ଗୋଟେ ପୋଜ ଦିଅ, ନଙ୍ଗା ଫଟୋ ଉଠିବ ଗୋଟେ ପୋଜ। ରୁକ, ହଁ, ଆଉ ଥରେ।
ଓ, ମତେ କଣ ଭାବିଲି ନର୍ତ୍ତକ ଯାହା ଦିରିକିନା ସାଇକେଲ ଚକା ଲିକ୍ କରିଦେଇକି ଏଠି। ତତେ ବାର ବାର କହୁଛି ପାଠ ପଢ, ତତେ ବାର ବାର କହୁଛି ମୁଁ ପାଠ ପଢ, ସାଇକେଲ।
ଡବଲୁ କେତେ କହୁଛନ୍ତି? 50 କହୁଛନ୍ତି। गुरुजी, 40 रख दो ना। गुरुजी, 40 रख दो। ଚାଲ, ହେଇଗଲା ତ ସାଇକେଲ, ଓକେ ତ?
ମୁଁ ସେଠୁ କଣ ଆମେ ବୁଝିପାରୁନୁ କଥା ଠିକ।
ତମେ ଓଡ଼ିଶାରୁ ଆଇଛ ଏବେ?
ଆଉ କଣ, ତମେ ଜାଣିପାରୁନ? ତମ କଥା ମୁଁ ଜାଣି ପକଉଛି ତମ ଓଡ଼ିଆ ଲୋକ ବୋଲି, ମତେ ତମେ ଜାଣିପାରୁନ?
ମୁଁ ଆମେ
ଆମକୁ ଟିକେ ଅଲଗା ଶୁଭା ହେଲା।
ତମେ କୋଉଠି ଆସିଛ କହିଲ?
ମୁଁ ଆସିଛି କଟକରୁ।
କଟକ?
ହଁ।
କୋଉ ଜାଗା?
ବାରଙ୍ଗ।
ବାରଙ୍ଗ। ଭାଇ କଟକରୁ ଯୋଉମାନେ ଭାଇ ଦେଖୁଛନ୍ତି, ଭାଇଙ୍କୁ ଦେଖନ୍ତୁ। ଭାଇ କୋଉଠି, କେଦାରନାଥ?
ହଁ।
କେତେ ଦିନ ହେଇଗଲା ଆସିବାର?
ହଁ, ପାଖାପାଖି 19 ଦିନ ପାଖାପାଖି ହେଇଗଲା ଆଉ।
19-20 ଦିନ।
ହଁ।
ଭାଇ ଦେଖିପାରୁଥିବେ, କଟକ ବାରଙ୍ଗରୁ ଆସିଛନ୍ତି, ଦେଖିକି ବହୁତ ଭଲ ଲାଗିଲା। ଏଠି ଆଉ କଣ ତମ ସାମାନ ପତ୍ର ତ କାହିଁ କିଛି ନାହିଁ, କମ ସାମାନ ପତ୍ର।
ଆଉ ଏତେ ସାମାନ ପତ୍ର ନଦେଇ କଣ କରିବି? ଖାଲି ଶୋଇବା ଦରକାର ନା ଆଉ କଣ?
ହଉ।
ଶୋଇବା ଦରକାର।
ହଉ ଭାଇ।
ଆଉ ତମକୁ ତ ପଲଟନ ଉଠେଇ ଦିଏ।
ହଁ, ଭାଇ କଟକ ବାରଙ୍ଗରୁ ଆସିଛନ୍ତି। ତ ଆମେମାନେ ଏବେ ପୁରା ରକେଟରେ ଉଡ଼ିକି ଆସିଲୁ ଏଇ ରୋଡ଼ରେ। ଗୋଟେ ଜିନିଷ ଦେଖିକି ପୁରା ଛାନିଆ ହେଇଗଲୁ। ଗୋଟେ ଟ୍ରକଟେ ଓଲଟିକି ପଡ଼ିଯାଇଛି ନଦୀ ଭିତରେ। ଚାଲନ୍ତୁ, ମୁଁ ଦେଖାଉଛି, ପାଖରେ ଅଛି, ମୁଁ ଦେଖାଉଛି। ସେଥିପାଇଁ କାଲି ଦେଖେଇଥିଲି ଗୋଟେ କାର ପୁରା ଚୂନା ହେଇଯାଇଥିଲା, ଟିକେ ଟିକେଟ୍ ହେଇଯାଇଥିଲା। ଆଜି ଗୋଟେ ଟ୍ରକ୍ ପୁରା ଓଲଟି ପଡ଼ିଛି। କାହିଁ ସେ ଟ୍ରକ୍ଟା? ସେଇଠି ସାମ୍ନାରେ ସେଇଠିକିନା ଅଛି, ସେଇଠିକି ଯିବା। ତ ଏଇଠି ଏବେ ଦେଖିପାରୁଥିବେ, ସେ ଟ୍ରକ୍ଟା ପୁରା ଆଗ ପଟୁ ପୁରା ଛେତରା ହେଇଯାଇଛି। ଟ୍ରକ୍ଟା ଏଇଠି ପଡ଼ିଛି ମାନେ ତାହେଲେ ଏଇଠିକୁ ନା ପଡ଼ିନି, ମତେ ଲାଗୁଛି ସେ ଆଗ ଆଡ଼ୁ ପଡ଼ିଛି, ପାଣିରେ ଭାସି ଆସି ଆସିକି ଏଇଠି ଲାଗିଛି। କାରଣ ତ କିଛି ହେଲେ ବାରିକେଡ଼ ଭାଙ୍ଗିନି। ଏଇଠି ଦେଖ, ଆଉ ଏଥିରୁ ଅନୁମାନ ଲଗ ଯେ ଆମେ କେତେ ଡେଞ୍ଜର ଏରିଆରେ ଅଛୁ। ସବୁଆଡ଼କୁ ଭାବି ଚିନ୍ତିକି ଯିବା ପାଇଁ ପଡ଼ୁଛି। ଆଉ ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି, ଏଠି ଯୋଉ ଭାଙ୍ଗିଛି ବାରିକେଡ଼, ଟ୍ରକ୍ଟା ଏଇଠିକିନା ପଡ଼ିଛି। ଆମେ ସେଇଠୁ ରହିକି ଦେଖିପାରୁନଥିଲୁ। ଟ୍ରକ୍ଟା ଏଇଠି ପଡ଼ିକି ସେଇଠି ଲାଖିଛି। ଦେଖନ୍ତୁ ସେ ସାମ୍ନା ଟ୍ରକ୍, ଦେଖ ସେ ସାମ୍ନା ଟ୍ରକ୍ ଏଇଠିକିନା ଭାଙ୍ଗିଛି, ଆଉ ଏଇଠି ଭାଙ୍ଗି ଯାଇଛି, ପଡ଼ିଛି। ଆଉ आ गए भैया। कहाँ से हो भैया? गाड़ी नंबर दिखा देता हूँ। HR Haryana. Haryana होके हम जाएंगे ना आगे, दिल्ली के पास वाला होना हरियाणा। हम जाएंगे, हम जा रहे हैं 12 ज्योतिर्लिंग चार धाम यात्रा पर, तो हम दिल्ली होके हरियाणा होके जाएंगे आगे गुजरात। ओके भैया।
हरियाणा जाएंगे तो कॉल करेंगे ब्रो।
हर हर महादेव। ଏବେ ଆମେ ଟିକେ ରେଷ୍ଟ ନେଇଛୁ। ସନ୍ଧ୍ୟା ଟାଇମଟା ତ ବହୁତ, ମାନେ ନନ୍ ଷ୍ଟପ୍ ସାଇକେଲ ଚଲେଇକି ପଳେଇ ଆସିଲୁ। ତାପରେ ଭାବିଲି ଜାଗାଟା ଭଲ ଲାଗୁଛି, ଆପଣମାନଙ୍କୁ ମଧ୍ୟ କିଛି ଟାଇମ୍ ଲ୍ୟାପ୍ସ ଦେବା ମେଘଟା କେମିତି ଯାଉଛି ଜାଗାରେ। ତ ଚାଲନ୍ତୁ। ଚଲ ଚଲ ଚଲ। Welcome you to the Devbhumi. ଭାଇ, ସେ ଶୁଣନା, ଆଜି କଣ ଗୋଟେ ତମର ପାର୍ଟି ଦେବାର ଥିଲା।
ଆଜି 50 ଟଙ୍କା ପଡୁଥିବା।
କଣ କହିଲ?
ଭଲ କ୍ୱାଲିଟି ଯେନେ ଥିବା ଆଉ ଯେନେ ରେଟ୍ ଯୋ ଥିବା ସେନେ ଖାମା।
ହଁ, ରେଟ୍ ଯୋଉଠି ଅଧିକ ଥିବ।
କାରଣ ଜମାନେ ଅଧିକ, ମାନେ ଆଶିଷ ତରଫରୁ ପାର୍ଟିଟା ଆଜି ନା। ପାର୍ଟି କୋଉଟା ସେଟା କାଲି ଜାଣିବେ ପାର୍ଟି କଣ ପାଇଁ ଦିଆହେଲା, କିନ୍ତୁ ଆଜି ଜାଣନ୍ତୁ ପାର୍ଟିରେ କ'ଣ କ'ଣ ସେ ଦଉଛି। ଭାଇ, ତୋ ଇଜ୍ଜତ ସୱାଲ, ତୁ କ୍ୟା ଦେଗା?
भाई, ऑडियंस ଅଛନ୍ତି सामने, सामने है ऑडियंस, बीच में।
ଦେଖିବା ଭଲ ଖାଇବା ଦଉଛି ନା ସେ ଠକୁଛି। ଆମେ ନୋ ଅବଜେକ୍ସନ, ଯାହା ଦେବ ଆମେ ସେଇଆ ଖାଇବା।
ଆଶିଷ ଭର୍ସେସ ଅଡିଏନ୍ସ। ତୁ ତ ଅଡିଏନ୍ସ କେତେ ଭଲ ପାଉଛୁ ଏଇଠି ଜଣା ପଡିବ।
ଅଡିଏନ୍ସକୁ ଭଲ ପାଇବି, ଇଏ ତ ତା ଭିତରେ ତମେ ଖାଇବାର ମତଲବ କଣ?
ଆଉ
ଅଡିଏନ୍ସ ଦେଖିବେ ଆଶିଷ ମାନେ ତୁ ତାଙ୍କୁ କେତେ ଭଲ ପାଉଛୁ ସେଟା ଆମକୁ ଦେଖେଇବୁ।
ଆଉ କିଛି ନାହିଁ ବା, ଖାଇବା ତ ଏମିତି ହଉ ତ କାଇଁ ଦରାଳିଆ ରଙ୍ଗ।
ଆମେ ତ ଦରାଳିଆ ନୁହଁ।
ଏଇ କିଏ ହଉଛି ଦେଖୁନୁ ତ ସାମ୍ନାର।
ଶୁଣୁ, ସମସ୍ତେ ଜାଣିଚିନି, ଛାଡି ଦେ କଥା, ମୁଁ ଦରାଳିଆ ହେଲେ ହିଁ ମୁଁ ଖାଇବି, ତୁ ଯାହା କହୁଛୁ କହ।
ସିଏ କଣ ପାଇଁ ହବ? ହଁ, ସତ୍ୟା କାଁ ବୋଲୁଛୁ?
ଚାଲ ଯିମା ଇହାଇନ୍ ଭଲ ଜାଗାଟି ନୁରୁ, କେନେ ଭଲ ଖାଇବାଟା ମିଲୁଛି ଆମେ ନୁରୁ, ସେ ନାଇଁ ତ ନେ।
ଓକେ, ସିଏ ତାକୁ ଛାଡ଼ିଦେବା, ସିଏ ଯୋଉଠି ଆମକୁ ରଖିବ। ଓକେ, ଆଶିଷ, ଅଧଘଣ୍ଟା ଭିତରେ ତୁ ଯୋଉଠି ଆମକୁ ରଖିବୁ, ଯୋଉଠି ଖାଇବା ପାଇଁ ଦେବୁ, ଆମେ ପାର୍ଟି ଖୋଲିବୁନି।
ସମ୍ବଲପୁରର କହିଲା ସିଏ ଖୋଜିବା ପାଇଁ।
କଣ କହିଲୁ?
ଆରେ କହିଲି କି ଆମେ ଦେଖମା ଯୋଉ ସେ ଭଲ ଜାଗା କେ ନାଇଁ ନିଏ ବେଲେ ଆମେ ନିଜକେ ଦେଖମା ଯୋଉ, ତାପରେ ଯା ହେଟାକେ ଡାକମା।
ତାହେଲେ ତୁ କହୁଛୁ ଆମେ ଯାଇକି ଦେଖିବା, ତାକୁ ଡାକିବା। ହଉ, ତାହେଲେ ଚାଲ। କୋଉଟା?
କୋଉଠି ମିଠା ପିଠା ବି ଅଛି।
ମୁଁ ପଳେଇନି ଆଗକୁ, ମୁଁ ଯିବିନି। ତା ବୋଲି କଣ ଖାଇଦେବି ବୋଲି ଫାଇଭ ଷ୍ଟାର ନା କଣ?
ରେଡ଼ି ତ ସତ୍ୟା? ରେଡ଼ି ତ? ଆଶିଷ ତରଫରୁ ଆଜି ଆମର ଚାଉମିନ ପ୍ଲେଟ୍ ଲାଗିଛି। ଦେଖିବା ଆଗକୁ ଆଉ କ'ଣ ଦେଉଛନ୍ତି ବାବୁ, କାରଣ ଚାଉମିନ ପ୍ଲେଟ୍ରେ ତ ଆମ ମନ ବୁଝିବନି କି ତମ ମନ ବୁଝୁଛି?
40 ଟଙ୍କାରେ ଟିକେ ଗୋଟେ ମୋର 5 30 କେତେ ଆଉ 30 ସେକେଣ୍ଡରେ ଗୋଟେ ପ୍ଲେଟ୍ କରିଦେନି, 10 ସେକେଣ୍ଡରେ ଗୋଟେ।
ତାପରେ 40 ଟଙ୍କା ପ୍ଲେଟ୍, 40 ଟଙ୍କା ଟିକେ ନାକୁ ଦେଇଛନ୍ତି। ଆଉ କ'ଣ କରିବା? ଆଶିଷ ତରଫରୁ ଆଶିଷ ଆମକୁ ଏଠି ଧରିକି ଆସିଛି। ଆମେ କହିଲୁ ତୁ ଯେଉଁ ଦୋକାନରୁ ନେବୁ ଆମେ ସେଠି ଖାଇବୁ। ଆଶିଷ ଏଠିକି ଧରିକି ଆସିଲା। ଆଶିଷ, ଏଇଟା ତୋର ଭୁଲ, ଆମର ଭୁଲ ନୁହଁ। ତ ଏବେ ଆପଣମାନେ ମୋତେ ଦେଖିକି ଭାବୁଥିବେ ହଁ ଗୋଟେ ନର୍ମାଲ୍ ହୋଟେଲରେ ବସିଛି, କିନ୍ତୁ ନାହିଁ, ଆମେ ଏତେ ଟାଇମ୍ ପରେ ଆସି ଗୋଟେ ଭଲ ହୋଟେଲରେ ବସିଛୁ। କ'ଣ ପାଇଁ ବସିଛୁ ସେଇଟା ଆଗକୁ କହିବି। ରେଡ଼ି ତ? ରେଡ଼ି ତ? କ'ଣ ଖାଇବ? ଆପଟେ ଖାଲି ଲାଇଟ୍ ଚକମକ ହେଉଛି। ଯେଉଁ ହୋଟେଲଟାକୁ ଆମେ ଯେଉଁଠି ଆଶିଷ ଆମକୁ ନେଇକି ଯାଇଥିଲା ଚାଉମିନ ଖୁଆଇବ ବୋଲି, ଚାଉମିନ ଯେଉଁଠି ଆମେ ଖାଇଲୁ ସେ ଚାଉମିନ ମାନେ ବେକାର ଚାଉମିନ, ମାନେ ବାସି ଚାଉମିନ ଆମକୁ ଦେଇଦେଲା। କିନ୍ତୁ ପଇସା ଯେହେତୁ ଦେଇଛୁ ସେଥିପାଇଁ ଆମେ ବାଧ୍ୟରେ ଖାଇଲୁ ନା କ'ଣ ଆସିଛି? ହଁ, ତ ସେଥିପାଇଁ ମନଟା ଭଲ ଲାଗିଲାନି। ସେଥିପାଇଁ ଆମେ ଆସିଛୁ ଏବେ। ବହୁତ ଟାଇମ୍ ହେଲା ବିରିୟାନୀ ଖାଇନି, ଗୋଟେ ଭେଜ୍ ବିରିୟାନୀ ଖାଇବା। ତ ଗୋଟେ ଅର୍ଡ଼ର ଦେଇଛୁ, ଦେଖିବା ସେ ଭଲ ଦେଉଛନ୍ତି ନାହିଁ। ଯଦି ଭଲ ଦେବ ପ୍ରାଇସ୍ ଅନୁସାରେ, କାରଣ 170 ଟଙ୍କା ଗୋଟେ ପ୍ଲେଟ୍ ବିରିୟାନୀ, ସେଥିପାଇଁ ସେ ଯଦି ଆଣିକି ଦେଲା ଭଲ ବିରିୟାନୀ ତ ଆମେ ଆଉ ତିନିଟା ମଗେଇବା। ସେଥିପାଇଁ ଗୋଟେ ମଗା ହେଇଛି, ଦେଖନ୍ତୁ କ'ଣ ହେଉଛି। ଆଉ କେମିତି ଲାଗୁଛି?
କ'ଣ?
ଆଜି ଦିନଟା କେମିତି ଗଲା?
ଆଜି ଦିନ
ସେ ତ ବିରିୟାନୀ ଯେଉଁ ଚାଉମିନ ଦେଲା ସେଇଟା ବାସି ଚାଉମିନ, ତା କଥା କହିବାନି। ତମେ କୁହ ଆଜି ଦିନଟା କେମିତି ଗଲା?
ବଢ଼ିଆ ଗଲା। ଆଉ ମୋର ସାଇକେଲ 100 ଥର ପଡ଼ିଲାନ, ମୁଇଁ ଆର୍ କାଣା କହିବି?
ତମ ସାଇକେଲ ମୁଁ ଦେଖେଇଛି, ତମ ସାଇକେଲ ପଡ଼ିଛି ବୋଲି।
ବହୁତ ଥର, 6 ଥର ଉପରେ ପଡ଼ିଲା ଆଜି।
ମୁଁ ଜାଣିଛି ଆପଣମାନେ କମେଣ୍ଟରେ ପଚାରିବେ କି ଭାଇ ସେ ଯେଉଁ ଓଡ଼ିଆ ଭାଇ ଦେଖା ହେଇଥିଲେ, ଓଡ଼ିଆ ଭାଇ କୁଆଡ଼େ ଗଲେ? ତ ଓଡ଼ିଆ ଭାଇ କ'ଣ ହେଲା ନା, ସେ ଭାଇ ଟିକେ ମାନେ ଏକୁଟିଆ ଯିବା ପାଇଁ ଭଲ ପସନ୍ଦ କରନ୍ତି, ତ ସେଥିପାଇଁ ସେ ତାଙ୍କ ବାଟରେ ପଳେଇଲେ। ଆଉ ଆମ କାମ ତ ଜାଣିଛନ୍ତି, ଆମେ ଭିଡ଼ିଓ ବନଉଛୁ, ବାଟରେ ରହୁଛୁ ବହୁତ ଥର, ସେଥିପାଇଁ ସେ ଆମ ସାଙ୍ଗରେ ଗଲେ, ତାଙ୍କୁ ଲେଟ୍ ହେବ ବୋଲି ସେ ଆଗରେ ପଳେଇଲେ। ଆଉ ଗୋଟେ କଥା, ଯେମିତିକି ଆପଣମାନେ କମେଣ୍ଟରେ ପଚାରିବେ କି ଆପଣମାନେ କମେଣ୍ଟରେ ପଚାରିବେ, ଆପଣମାନେ କମେଣ୍ଟ କରନ୍ତୁ ଆଶିଷ କ'ଣ ପାଇଁ ଆଜି ପାର୍ଟି ଦେଲା, ଆଶିଷ କ'ଣ ପାଇଁ ପାର୍ଟି ଦେଲା, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିବେ।
ମୋ ଭିଡ଼ିଓ।
ଆଶିଷ ଭିଡ଼ିଓରେ ବି ପାଇବେନି, ଆଜି ଭିଡ଼ିଓରେ, କାଲି ଭିଡ଼ିଓରେ ଯାଇକି ପାଇବେ ନା କଣ?
ମୋର କାଲି ଭିଡ଼ିଓରେ ମିଳିବ।
ହଁ, କାଲି ଭିଡ଼ିଓରେ ମୋର ବି ଆପଣମାନେ କାଲି ଭିଡ଼ିଓରେ ଦେଖିବେ। କିନ୍ତୁ ଆପଣମାନେ କମେଣ୍ଟରେ କୁହନ୍ତୁ ଆଶିଷ କୋଉଥିପାଇଁ ପାର୍ଟି ଦେଇଛି, କ'ଣ ତାର ସେଟିଂ ହେଇଯାଇଛି କି? ସତ୍ୟା, ବିରିୟାନୀ କେମିତି ଲାଗୁଛି?
ବଢ଼ିଆ ଅଛି।
ବଢ଼ିଆ ଅଛି ନା? ତ ବିରିୟାନୀ ଗୋଟେ ପ୍ଲେଟ୍ ପଳେଇ ଆସିଛି, କିନ୍ତୁ ବିରିୟାନୀ ପ୍ଲେଟ୍ଟା ମାନେ ପଇସା ଅନୁସାରେ କ୍ୱାଣ୍ଟିଟି କମ୍, 170 ଟଙ୍କାରେ ଜଷ୍ଟ ଏତିକି ଦେଲା, ସେଥିପାଇଁ ଭଲ ଲାଗିଲାନି। ତ ଆମେମାନେ ଭାବିଲୁ ଫାଷ୍ଟ ଟାଇମ୍ ଜାଣିକି ଗୋଟେ ମଗେଇଥିଲୁ, ସେ ଚାରିଟା ମଗେଇଥାନ୍ତୁ ହଇରାଣ ହେଇଯାଇଥାନ୍ତୁ। ସେଥିପାଇଁ ଚାଉମିନ ଆଉ 4 ପ୍ଲେଟ୍ ମଗେଇ ଦେଇଛୁ, କାରଣ ବିରିୟାନୀ ପ୍ଲେଟ୍ଟା ମୁଁ ଦେଖିଲି ଖାଇଲେ ପେଟ ଫୁଲ୍ ହେବନି, ସେଥିପାଇଁ ଚାଉମିନ ଚାରିଟା ମଗା ହେଇଛି। ଚାଉମିନ ଚାରିଟା ଖାଇଲେ ପେଟ ଫୁଲ୍ ହେବ, ଖାଇଦେଇକି ଯାଇକି ଶୋଇବା ଆଉ କ'ଣ। ଚାଉମିନ ପ୍ଲେଟ୍ ବି ଏଠି ନା 70 ଟଙ୍କା ଲାଗେ, ଆଉ ବିରିୟାନୀଟା 170 ଟଙ୍କାରେ ଏତିକି ଦେଇଥିଲା।
बहुत ज़्यादा लंबा मैंने वीडियो नहीं करना चाहता हूँ।
ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ବଜେଟ୍ ଟ୍ରାଭେଲର କିଛି ଦୃଶ୍ୟ, ଯେମିତି ଯେଉଁମାନେ ବଜେଟ୍ ଟ୍ରାଭେଲରେ ଯାଆନ୍ତି ସେ କେମିତି କ'ଣ ଜଗି ରଖି ଚଳିକି ମାନେ ଖାଇବା ପିଇବା କରନ୍ତି। ଆମେ ଡେଲି ଯାଉଛୁ, ଡେଲି ଆମେ ଟାର୍ଗେଟ୍ ରଖୁଛୁ ଟଙ୍କା 150ରୁ ଯେମିତି ଅଧିକ ଟଙ୍କା ଖର୍ଚ୍ଚ ନ ହଉ। ଆଉ ଯେମିତିକି ଆଜି ଯେମିତି ଗୋଟେ ଖୁସି ଦିନ, ଖୁସି ଦିନଟା ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିବେ କ'ଣ ପାଇଁ ଖୁସି ଦିନ। ସେଥିପାଇଁ ଟିକେ ଆଜି ଟିକେ ଏମିତି ଖାଉଛୁ। ଆଉ ଖାଉଛୁ ମଧ୍ୟ ଭାବି ଚିନ୍ତିକି, ସମସ୍ତେ ଭାବି ଚିନ୍ତି ନାଇଁ କି ଆଶିଷ ଦେଉଛି ତ ଆମେ ନାଦିକି ଖାଇବା, ସେମିତି ନାହିଁ, ଭାବି ଚିନ୍ତିକି ତାକୁ ମଧ୍ୟ ଶୁଆଇଲା ପରିକା ସେମିତି ଖାଉଛୁ। ଆଉ ଏଇଟା ହେଉଛି ଚାଉମିନ। ଚାଉମିନଟା 70 ଟଙ୍କା କହିଲା, କିନ୍ତୁ ଡବଲ କ'ଣ କଥାବାର୍ତ୍ତା କରିକି 60 ଟଙ୍କା କରିକି କଥାବାର୍ତ୍ତା କରେଇ ଦେଇଥିଲା, କିନ୍ତୁ ଚାଉମିନ ବି ଠକିଦେଲା। ଛାଡ଼, ଏତିକି ଚାଉମିନ ଆମେ ବାହାରେ 30-40 ଟଙ୍କାରେ ଖାଇକି ଆସିଥିଲୁ। ହଁ ହଉ, ଆସିଛି ତ ମନଟା ଖୁସି ନାହିଁ କି ଯୋଉ ଦଉଛୁ?
ମନଟା ଖୁସି ନାହିଁ ନୁହେଁ, ଟିକେ ଅଧିକ ଦେଇଥିଲେ ଭଲ ହେଇଥାନ୍ତା।
ନାଇଁ, ତୁ ଯୋଉ ଦଉଛୁ ମନଟା ଖୁସି ନାହିଁ ତୋର?
ମନ କେମିତି ଖୁସି ରହିବ? ଆରେ, ପିଲାମାନେ ଶାନ୍ତିରେ ଖାଉନାହାନ୍ତି, ମନ କେମିତି ଖୁସି?
ଓ, ସେଥିପାଇଁ ତାହେଲେ। ଆସିଛି ଲାଷ୍ଟକୁ ପାଟି ମିଠା କରିବା ପାଇଁ, କାରଣ ମିଠା ମିଳିଲାନି। ଚକୋଲେଟ୍ ଟିକେ ଦେଇଦେଲା। ଖୁସି ଟାଇମ୍ରେ ମିଠା ଟିକେ ଖାଇବା କଥା, ମିଠା ଟିକେ ଲାଷ୍ଟକୁ ମିଳିଲା ଆଉ।
उसको खा के मुंह मीठा कर लेंगे।
ଏବେ ଆପଣ ଦେଖିପାରୁଥିବେ, ସେ ସାମ୍ନାରେ ଯେଉଁ ହୋଟେଲଟା ଅଛି, ସେ ହୋଟେଲରେ ଆମେ ଖାଇଦେଲୁ। ଖାଇସାରିଲା ପରେ ଆମେ ଭାବୁଥିଲୁ କେଉଁଠି ଯିବୁ, କ'ଣ ରହିବୁ, କେମିତି କ'ଣ କରିବୁ। ରାତି 9:30 ହେଲାଣି ଏବେ, କାରଣ ଖାଇକି ଟିକେ ରେଷ୍ଟ ନେଲୁ, ଲେଟ୍ ହେଇଗଲା। ସେଇ ହୋଟେଲରେ ଜଣେ ଭାଇ ଥିଲେ, ସେଠି ସାମ୍ନାରେ ବସନ୍ତି। ସେ କହିଲା, ଆରାମସେ ଏଇ ଛାତ ଉପରେ ଆପଣମାନେ ରହିପାରିବେ। ଆମେ ବି ଭାବୁଥିଲୁ ଛାତ ଉପରେ ରହିବୁ ବୋଲି, ସେ ତାଙ୍କ ଆଡ଼ୁ କହିଲେ ଏଠି ରହିପାରିବେ ବୋଲି। ତ ବହୁତ ବଢ଼ିଆ ସୁବିଧା ହେଇଗଲା। ରାତି 9:30ରେ ଆଉ ଖୋଜିବା ପାଇଁ ପଡ଼ିବନି ଆଗକୁ ଯାଇ କେଉଁଠି ରହିବା ପାଇଁ। ହୋଟେଲ ଛାତଟା ଏବେ ଏବେ ନୂଆ ପଡ଼ିଛି, ତ ସେଥିପାଇଁ ଛାତ ଉପରଟା ମାନେ ପାଣି ଦିଆହେଉଛି ଉପରେ। ତ ତଳ ଫ୍ଲୋରରେ ଯାଇକି ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇ ଦେଇକି ପଳେଇ ଆସୁଛୁ, ଦେଖିକି ଆସୁଛୁ। ବହୁତ ବଢ଼ିଆ ସୁବିଧା, ଯେଉଁଟାକି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ମୁଁ ଭାବୁଛି ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବଣି, ଭିଡ଼ିଓଟା ଲମ୍ବା କରିବାନି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।